ସ୍କାନରରେ ରାଜଧାନୀର ପ୍ରତିଷ୍ଠିତ real estate company Trishna builder. Bubu ଓରଫ ସତ୍ୟବ୍ରତ ଧୀରର ଗିରଫ ପରେ କମ୍ପାନୀ ନାଁରେ ବଢୁଛି ଅଭିଯୋଗର ଲମ୍ବା ତାଲିକା। ଇଟିଭି ଅନୁସନ୍ଧାନରୁ ସାମ୍ନାକୁ ଆସିଛି କମ୍ପାନୀର ହାଇଟେକ୍ ଠକେଇ। ରାଜଧାନୀ ଉପକଣ୍ଠ କଣ୍ଟାବାଡ଼ରେ ନିର୍ମାଣାଧୀନ ଟିଏସ୍ଏଲ୍ ସ୍ପ୍ରିଙ୍ଗ ସିଟିରେ ଫ୍ଲାଟ୍ ଦେବାକୁ କହି ଲୋକଙ୍କୁ ଠକିଛି ବୁବୁ। 2012 ମସିହାରୁ ଲୋକେ ଏହି ପ୍ରୋଜେକ୍ଟରେ ଫ୍ଲାଟ୍ ପାଇବା ପାଇଁ ଟଙ୍କା ଡିପୋଜିଟ୍ କରିଥିଲେ। କେତେଜଣ ଦୁଇ ଦୁଇଟି ଫ୍ଲାଟ୍ ପାଇଁ ମଧ୍ୟ ବୁକିଂ କରିଛନ୍ତି। ଟଙ୍କା ଡିପୋଜିଟ୍ ହେବାର ବର୍ଷକ ପରେ ଫ୍ଲାଟ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବୁବୁ। ହେଲେ ଏପର୍ଯ୍ୟନ୍ତ ଜଣେ ହେଲେ ବି ପାଇନାହାନ୍ତି ଫ୍ଲାଟ୍। ଫ୍ଲାଟ୍ ତ ଦୂରର କଥା, ପ୍ରୋଜେକ୍ଟ କାମ ସମ୍ପୂର୍ଣ୍ଣ ବି ହୋଇନି।
କଣ୍ଟାବାଡ଼ରେ ଥିବା ତ୍ରିଷ୍ଣା ବିଲ୍ଡର୍ସର ଇଏ ହେଉଛି ସବୁଠାରୁ ହାଇଫାଇ ଏବଂ ବିଗ୍ ବଜେଟ୍ର ସ୍ପ୍ରିଙ୍ଗ ସିଟି ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟରେ ଗୋଟିଏ ଘର କିମ୍ବା ଫ୍ଲାଟ୍ ନେବା ପାଇଁ ଅନେକ ହାଇ ପ୍ରୋଫାଇଲ୍ ଲୋକ ଟଙ୍କା ଲଗାଇଛନ୍ତି। କିନ୍ତୁ ଏହି ପ୍ରୋଜେକ୍ଟରୁ ଆରମ୍ଭ ହୋଇଛି ବିବାଦ। ବୁବୁ ଅନେକ ଲୋକଙ୍କୁ ଏହି ପ୍ରୋଜେକ୍ଟରେ ଘର ଦେବା ପାଇଁ ଲୋକଙ୍କୁ ଠକି ନେଇଛି କୋଟି କୋଟି ଟଙ୍କା।
ଗୋଟିଏ ପଟେ ଫ୍ଲାଟ୍ ନ ପାଇ ଲୋକେ ହତାଶ, ଅନ୍ୟପଟେ କମ୍ପାନୀ ପୁଣି ଚାଲାକ କରି ସ୍ପ୍ରିଙ୍ଗ ସିଟି ଫେଜ୍ 2, ଫେଜ୍ 3 ପାଇଁ ବୁକିଂ କରି ଠକି ନେଇଛି କୋଟି କୋଟି ଟଙ୍କା।
ମୁଁ ଜଣେ ସରକାରୀ ଚାକିରି ରିଟାୟାର କଲି 13 ଜୁନରେ। ତେଣୁ ମୁଁ ସରକାରୀ ଗୋଟା ବାଧ୍ୟ ହେଇକି ରଖିଛି 38,45,000। ସେ TCL spring city ମୋତେ ଡି ବ୍ଲକରେ ସେ ଦେଇଥିଲା। ଡି ବ୍ଲକରେ ଡି 103, 104, ସେ ଏପର୍ଯ୍ୟନ୍ତ ପ୍ଲିନ୍ଥ ବି ପଡ଼ିନି। ତାପରେ ମୁଁ ପ୍ରାୟ ସାଇଟ୍ କି କଣ୍ଟାବାଡ଼ ଦୌଡ଼ିଲି ପ୍ରାୟ 20-30 ଥର ଖଣ୍ଡେ। ନୂଆପଲ୍ଲୀ ଅଫିସକି ଗଲି ପ୍ରାୟ 30-40 ଥର ଖଣ୍ଡେ।
ଠକାମିର ସବୁ ସୀମା ପାର କରିଛି ବୁବୁ। ବଡ଼ କଥା ହେଲା, ସ୍ପ୍ରିଙ୍ଗ ସିଟି ପ୍ରୋଜେକ୍ଟରେ ବିଚାରପତିମାନଙ୍କୁ ମଧ୍ୟ ବୁବୁ ଠକିବାକୁ ପଛଘୁଞ୍ଚା ଦେଇନି। ଡେରାସ ଡ୍ୟାମ୍, ଝୁମୁକା, ଚନ୍ଦକା ସଂରକ୍ଷିତ ଜଙ୍ଗଲ ପରିବେଶ ଭିତରେ 32 ଏକର ଜାଗାରେ ସ୍ପ୍ରିଙ୍ଗ ସିଟି ନିର୍ମାଣ କରିବାକୁ ଅନୁମତି ଦେଲା କିଏ? ଏହି ସ୍କାମ୍ ପଛରେ ଆଉ କାହାର ହାତ ରହିଛି କି? ସେମାନଙ୍କୁ ପୁଲିସ ଗିରଫ କରିବ ତ? କାହା ପ୍ରଶ୍ରୟରେ ବୁବୁ ଏହି ଠକେଇ ଜାରି ରଖିଥିଲା? କେଉଁ ବଡ଼ବଡ଼ିଆଙ୍କର ହାତ ବୁବୁ ଉପରେ ରହିଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏସବୁ ଦିଗକୁ ତଦନ୍ତ କରୁଛି ପୁଲିସ।
ଯଦି ଅନ୍ୟ କୌଣସି ବର୍ତ୍ତମାନ ଆସନ୍ତି କମ୍ପ୍ଲେନାଣ୍ଟ, ଆଉ ଯଦି ତାଙ୍କର ସେଥିରେ ଭ୍ୟାଲିଡ଼ିଟି କିଛି ଅଛି, ଆମେ ତର୍ଜମା କରିବୁ, କେସ୍ ବି ରେଜିଷ୍ଟ୍ରେସନ କରାହେବ ଆଉ ରିମାଣ୍ଡ ଦିଆହେବ। ଆଉ ବର୍ତ୍ତମାନ ଆମେ ସେଇଟା ବି ମାନେ ଆମର ତଦନ୍ତ ଜାରି ରହିଛି ଯେ ଅଲଗା କିଛି ଆଉ କିଛି କମ୍ପ୍ଲେନ୍ ଆସୁଛି କି।
କେବଳ ସ୍ପ୍ରିଙ୍ଗ ସିଟି ନୁହେଁ, କମ୍ପାନୀର ତ୍ରିଷ୍ଣା ମ୍ୟାନର ପ୍ରୋଜେକ୍ଟରେ ମଧ୍ୟ ହୋଇଛି କୋଟି କୋଟି ଟଙ୍କାର ସ୍କାମ୍। ସୋମବାର ବୁବୁକୁ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।